ଅନୁଗୁଳରେ ବୋମା ଖାଇ ହାତୀର ମୃତ୍ୟୁ ପରେ ଆକ୍ସନ ମୋଡ୍ରେ ବନ ବିଭାଗ। ଆରମ୍ଭ ହେଲା ମିଳିତ ଅପରେସନ ଜୀବେ ଦୟା। ଅନୁଗୁଳ ବନମଣ୍ଡଳ ଅନ୍ତର୍ଗତ ଅନୁଗୁଳ, ଢେଙ୍କାନାଳ, କଟକ ଜିଲ୍ଲାରେ ଚାଲିଛି combing operation. RCCF Doctor Sanjay Kumar ସ୍ୱାଇଁଙ୍କ ନେତୃତ୍ୱରେ ବନମଣ୍ଡଳର ସାତଟି ଯାକ ବନଖଣ୍ଡରେ ଏକକାଳୀନ ହେଉଛି ସର୍ଚ୍ଚ ଅପରେସନ। ଶିକାରୀ ମୁକ୍ତ ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ଆରମ୍ଭ ହୋଇଛି ଅପରେସନ। ଗାଁ ଗାଁରେ ଘର ଘର ବୁଲି ଯାଞ୍ଚ କରୁଛି ବନ ବିଭାଗ। ଅପରେସନ ଜୀବେ ଦୟାର ପ୍ରଥମ ଦିନର ଚଢ଼ଉ ବେଳେ ବନ ବିଭାଗ ଜବତ କରିଛି ବ୍ୟାପକ ବିସ୍ଫୋରକ, ବନ୍ଧୁକ। ଅନୁଗୁଳ ଜରପଡ଼ା ରେଞ୍ଜ ଅଧୀନରୁ ଆଠଟି ହରିଣ ଶିଙ୍ଗ, ଶିକାରୀ ସାମଗ୍ରୀ, ଫାଶ, ଟାଙ୍ଗିଆ, ଲାଇଟ୍ ସହ ବିସ୍ଫୋରକ ଓ ଦୁଇଟି ବନ୍ଧୁକ ଜବତ କରିଛି। ଜରପଡ଼ା ରେଞ୍ଜ ଅଧୀନ କତଡ଼ା ହରିଜନ ସାହିରେ ରେଡ୍ କରି ବନ ବିଭାଗ ପାଇଛି ଅନେକ ଶିକାର ପାଇଁ ବ୍ୟବହୃତ ସାମଗ୍ରୀ। ଅନ୍ତୁଳିଆରେ ମଧ୍ୟ ରେଡ୍ କରି ଅନେକ ଶିକାର ବ୍ୟବହୃତ ସାମଗ୍ରୀକୁ ଜବତ କରାଯାଇଛି।
ଆମ RCCF sir ଆଉ DFO sir ନିର୍ଦ୍ଦେଶକରେ ଏ ଯେଉଁ ଜୀବଦୟା ପ୍ରୋଗ୍ରାମଟା ଚାଲୁ ହୋଇଥିଲା 20 ଜାନୁଆରୀରୁ। ଆଉ ଆପଣ ଦେଖିଥିବେ, ଆଜି ଆମେ ମାଧବ ବାବୁର ଇଏ ଇନଫର୍ମେସନ୍ ଆଉ ଟିମ୍ ୱାର୍କରେ ଆମେ ଦୁଇଟା ଯେଉଁ କଟଡ଼ା ଆଉ ଆପଣଙ୍କର ଅନ୍ତୁଲିଆ ସେକ୍ସନରେ ଆମେ ଆଜି ଅଣ୍ଡର ସର୍ଚ୍ଚ ୱାରେଣ୍ଟରେ ଆମେ କରିଛୁ। ଦୁଇଟା ଘରେ ଆମେ ରେଡ଼୍ ମାରିଛୁ। ଏଇ ଯେଉଁ ଚିତ୍ତ ବେହେରା ଆଉ ପିଣ୍ଟୁ ନାୟକର ଘରେ ରେଡ଼୍ ମାରିଛୁ। ସେମାନଙ୍କୁ ଆମେ ଇଏ କରିପାରିଲୁନି, ସେମାନେ ଆବସ୍କଣ୍ଡ ହେଇଯାଇଥିଲେ। ବାକି ଆମେ ବିଭିନ୍ନ ଆଇଟମଟା ରିକଭର କରିପାରିଛୁ। ଆପଣ ଯେମିତି ଦେଖିପାରିବେ, ଏଠିରେ ଆମେ ରିକଭର କରିଛୁ ଆଉ very soon we are going to nab the poacher. ଏଇଟା ଆଜି ତ ଜଷ୍ଟ ଆରମ୍ଭ ହେଇଛି ଆଉ every week we are planning to do this joint operation.